ବି ବହୁତ ଭଲରେ ଅଛି, ବିନ୍ଦାସରେ ଅଛି। କିନ୍ତୁ ଆପଣମାନେ ଗୋଟେ କଥା ଚିନ୍ତା କରୁଥିବେ, ଇଏ ଭିଡ଼ିଓ କାହିଁକି ଚ୍ୟାନେଲ୍ ଆସୁନି, ଠିକ୍ ନା? କାହିଁକି ନା ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଭିଡ଼ିଓ ଏଇଥିପାଇଁ କି ଆସୁନି, ବହୁତ ବ୍ୟସ୍ତତା ଭିତରେ ମୁଁ ରହିଯାଉଛି। ତାପରେ ଭିଡ଼ିଓ ବନେଇବା ପାଇଁ ଟାଇମ୍ ହିଁ ମିଳୁନି। ବ୍ୟସ୍ତତା ମାନେ କ'ଣ, ମୁଁ ବର୍ତ୍ତମାନ ପଢ଼ା ଚାଲୁଥିଲା ନା ଏକ୍ଜାମ୍ ପାଇଁ, 2-3 ମାସ ଧରି ପଢ଼ାରେ ମୁଁ ବ୍ୟସ୍ତ ଥିଲି। ଭିଡ଼ିଓ ବନେଇବା ପାଇଁ ଟିକେ ଟାଇମ୍ ମୋତେ ମିଳୁନଥିଲା। ଆଜି ଟିକେ ଟାଇମ୍ ଯେହେତୁ ମିଳିଛି, ଭାବିଲି ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିଦେବା ପାଇଁ ଚାହିଁବି। ମୁଁ ଏବେ ଆଉ ଜମା ଟେନସନ୍ ନିଅନ୍ତୁନି, ଏବେ ମୁଁ ଟ୍ରାଏ କରିବି ଡେଲି ଗୋଟେ ଗୋଟେ ଭିଡ଼ିଓ ବନେଇବା ପାଇଁ, ଠିକ୍ ଅଛି? ଆପଣମାନଙ୍କ ସହିତ ଏନଗେଜ୍ ରହିବା ପାଇଁ। ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ଯେଉଁମାନଙ୍କ ପାଖରେ ଏଇ ମୋ ଭିଡ଼ିଓଟି ପହଞ୍ଚିଛି, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ପ୍ଲିଜ୍ ଦୟାକରି ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ବିନା କୌଣସି ବି ଗୋଟେ ସୋସିଆଲ୍ ମିଡ଼ିଆରେ ଗ୍ରୋ କରିବା ଅସମ୍ଭବ। ପ୍ଲିଜ୍ ଦୟାକରି ମୋତେ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ମୋତେ ବହୁତ ମୋଟିଭେସନ୍ ମିଳିବ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ତ ବହୁତ ମୂଲ୍ୟବାନ। ଆପଣମାନଙ୍କର ଗୋଟେ ଗୋଟେ ସେଇ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବ୍ ଯଦି କାହା ମୁହଁରେ ହସ ଫୁଟେଇ ପାରୁଛି, ୟାଠୁ ବଡ଼ କାମ ଆଉ କ'ଣ ହେଇପାରେ? ଆଶା କରୁଛି ଆପଣମାନେ ଠିକ୍ ବୁଝିପାରୁଥିବେ ମୋ କଥାକୁ। ବାଇ ଦ we, ଆଜି ମୁଁ ବହୁତ ଦିନ ପରେ କେଉଁଠି ଆସିଛି ଜାଣିଛ? ଓକେ, ଦେଖିଦେଉଛି। ଏଇ ଦେଖିନିଅନ୍ତୁ ସୁନ୍ଦର ଏ ପରିବେଶ, କେତେ ସୁନ୍ଦର ଲାଗୁଛି ନା ପରିବେଶ। ଏପଟେ ରହିଲା ବଡ଼ ପାହାଡ଼, ଆଉ ଠିକ୍ ପାହାଡ଼ କଡ଼ର ଏଇ ରୋଡ଼ଟି ଯାଇଛି। ଆପଣମାନେ ବି ପୂର୍ବରୁ ଯେଉଁ ଭିଡ଼ିଓ ଦେଖିଥିବେ ପ୍ରାୟ ଲାଗୁଛି। ଏଇଠି ହେଉଛି ସେ ପାହାଡ଼, କେତେ ବଡ଼ ପାହାଡ଼ ଦେଖନ୍ତୁ। ଆଉ ଏଇ ସାଇଡ଼୍ରେ ଯେଉଁ ଦେଖୁଛନ୍ତି ଆମ ଗାଁ। ଏଠି ବହୁତ ଦିନ ପରେ ମୁଁ ବିଲ ଆଡ଼େ ଆସିଛି। ଏ ଦେଖନ୍ତୁ, ବିଲରେ ଆମର ବର୍ତ୍ତମାନ ତଳା ବି ପଡ଼ିଯାଇଛି, କିନ୍ତୁ କ'ଣ କରିବା, ଦେଖନ୍ତୁ ବର୍ଷା ଦିନରେ କେତେ ଜୋରସେ ଖରା ହେଉଛି। ଆଉ ବିଲରେ ପାଣି ରହିଲେ ସିନା ଯାହା କରିବା, ବିଲରେ ପାଣି ନାହିଁ। ଦେଖନ୍ତୁ, ଯାହା ବି କିଛି ବର୍ଷା ହେଉଛି, କିଛି କିଛି ବିଲରେ ପାଣି ଅଛି, କିନ୍ତୁ ସବୁ ବିଲରେ ପାଣି ନାହିଁ। ଆଉ ଚାଷ କାମ ବି ହେଇପାରୁନି ଏ ବର୍ଷ, ହେଇପାରିବ କି ନାହିଁ ତାହା ବି ଅସମ୍ଭବ। ଦେଖାଯାଉ ଏ ବର୍ଷ କ'ଣ ହେଉଛି, ମରୁଡ଼ି ହେବ କି କ'ଣ ହେବ କିଛି କହିହେବନି, ବୁଝିଲେ? ଆପଣମାନଙ୍କ ସେପଟେ କ'ଣ ପରିବେଶ ଟିକେ କମେଣ୍ଟ କରି କହିବେ। ଏମିତି ଖରା ନା ଆପଣମାନେ କିଛି ଚାଷ କାର୍ଯ୍ୟରେ ଆଗେଇଲେଣି, ମାନେ କାମ ଯେମିତି ବର୍ଷା ସିଜନରେ ଆମର ସାଧାରଣତଃ କାମ ଆରମ୍ଭ ହୁଏ, କାମ ଆରମ୍ଭ ହେଲାଣି, କମେଣ୍ଟ କରି କହିବେ, ଠିକ୍ ଅଛି? ଓକେ ଫ୍ରେଣ୍ଡସ୍, ମୁଁ ତ ବର୍ତ୍ତମାନ ଘରକୁ ଚାଲି ଆସିଲିଣି। ଚାଲନ୍ତୁ ଦେଖିବା ଘରେ ବି କିଛି କାମ ଚାଲୁଛି, କେତେ ବାଟ କ'ଣ ଯାଇଛି ତାହା ବି ଦେଖିନେବା, ଠିକ୍ ଅଛି? ଆମ ବାଡ଼ି ବଟରେ କାମ ଚାଲୁଛି। ଏଇ ଦେଖନ୍ତୁ, ଘର କରିବା ପାଇଁ ପିଲର ଗାତ ବର୍ତ୍ତମାନ ଖୋଳା ଚାଲୁଛି, ହେଲେ ବର୍ଷାର ପାଣି ସବୁ ଫୁଲ୍ କରିଦେଇଛି। ଦେଖନ୍ତୁ, ଉପରେ ତେନ୍ତୁଳି ଗଛ ଆପଣମାନେ ଦେଖିପାରୁଥିବେ, ଉପରେ ଡାଳ ବି ହଣା ଯାଇଛି, କାରଣ ଘର କଲା ପରେ ଆଉ ଡାଳ ହଣା ହେଇପାରିବନି। ବର୍ଷା ଝଡ଼ ପବନକୁ ଭାରି ଡର। ଉପରେ ଏତେ ବଡ଼ ବଡ଼ ଗଛ ଡାଳ ପଡ଼ିବ ଯଦି ଘର ଉପରେ, ତାହେଲେ ଅବସ୍ଥା କ'ଣ ହେବ ଆପଣମାନେ ବୁଝିପାରୁଛନ୍ତି। ଦେଖନ୍ତୁ, ସବୁ ଗାଡ଼ରେ ପ୍ରାୟତଃ ପାଣି ଭରି ହେଇଯାଇଛି। ଏଟାରେ ପ୍ରାୟ ଶୁଖିଗଲାଣି ଟିକେ, ନହେଲେ ପୁରା ପୁରି ଯାଇଥିଲା ସବୁ ଗାଡ଼ର। ଏଇ ଦେଖନ୍ତୁ, ଏଟାର ବି ପୁରି ଯାଇଛି ସବୁ ଗାଡ଼ର। ଓକେ, ବର୍ତ୍ତମାନ ଆମେ ଟିକେ ଗାଧୋଇ ପାଧେଇ ଫ୍ରେଶ୍ ହେଇଯିବା, ଭଲ ଲାଗୁନି ଖରାର। ଠିକ୍ ଅଛି, ଚାଲନ୍ତୁ ତାହେଲେ ଯିବା, ଗାଧୋଇ ପଡ଼ିବା ଆଉ ଖାଇସାରି ଫ୍ରେଶ୍ ହେଇଯିବା। ଓକେ, ଠିକ୍ ଅଛି, ତାହେଲେ ମୁଁ ଗାଧୋଇ ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ଓକେ ଗାଇଜ୍, ବର୍ତ୍ତମାନ ରାତି ହେଇଯାଇଛି। ଦେଖନ୍ତୁ, ଆମର ବର୍ତ୍ତମାନ ଆଜି ପ୍ରୋଗ୍ରାମ୍ ହେଇଛି କ'ଣ ବୁଝିପାରୁଥିବେ ଇଏ ମସଲା ଦେଖିକି। ଇଏ ଆମ କାଳୁ ଦେଖନ୍ତୁ, ଇଏ କ'ଣ କରୁଛି। ଇଏ ଆମ ବୁଢ଼ୀ, ସେ ତା ରସୁଣ ଚୋପା ଖାଇବାରେ ବ୍ୟସ୍ତ। ବୁଢ଼ୀ, କ'ଣ ଖାଉଛୁ? ହୁଁ, ହଉ ଖାଇଦେ। ଆରେ, ଇଏ ବର୍ତ୍ତମାନ ପିଆଜ ବି ରେଡ଼ି। ଆପଣମାନେ ଅନୁମାନ କରିସାରିବେଣି ଇଏ କ'ଣ ହେବାକୁ ଯାଉଛି। ଇଏ ବର୍ତ୍ତମାନ କଢ଼ା ବି ରେଡ଼ି। ହଁ ଫ୍ରେଣ୍ଡସ୍, ଆପଣମାନେ ଠିକ୍ ଅନୁମାନ କରୁଛନ୍ତି, ଆଜି ବର୍ତ୍ତମାନ ଚିକେନ୍ ହେବାକୁ ଯାଉଛି। ବର୍ତ୍ତମାନ କାଠ ଚୁଲିରେ କଡ଼ାଇ ବସିଛି ଆଉ ଚିକେନ୍ ରୋଷେଇ ହେବ। ଚାଲନ୍ତୁ ତାହେଲେ ଡେରି ନକରି ପ୍ରୋସେସ୍ ଆଗକୁ ଆଗକୁ ବଢ଼େଇବା ନା କ'ଣ କହୁଛନ୍ତି? ଓକେ, ବର୍ତ୍ତମାନ ତେଲ ପକାଇବା, ଠିକ୍ ଅଛି। ବର୍ତ୍ତମାନ ସୋରିଷ ତେଲର, ପିଓର ସୋରିଷ ତେଲରେ ଆମେ ରୋଷେଇ କରିବା ଚିକେନ୍। ସୋରିଷ ତେଲର ଯେମିତି ତା'ର ଟେଷ୍ଟଟା ଆସେ, ଅନ୍ୟ କେଉଁ ତେଲରେ ସେମିତି ଆସେନି। ବର୍ତ୍ତମାନ ଚିନି ଟିକେ ପକାଇଦେବା, ବାସ୍। ପିଆଜ ଫିଆଜ ପକେଇକି ବର୍ତ୍ତମାନ ତାକୁ ମସଲା ତିଆରି କରିବା। ଦେଖନ୍ତୁ, ବର୍ତ୍ତମାନ ତେଲରେ ସରି, ଆମର ପିଆଜ ପଡ଼ିସାରିଛି ଆଉ ଭୃସଙ୍ଗା ପତ୍ର ପଡ଼ିସାରିଛି। ବର୍ତ୍ତମାନ ତାକୁ ଟିକେ ଭଲ ଭାବେ ଡାଙ୍ଗ ମାରିଦେବା। ଠିକ୍ ଅଛି। ଚିକେନ୍ ସାଙ୍ଗରେ କ'ଣ କରିବା, କ'ଣ କରିବା ଭାବି ଭାବି ଲାଷ୍ଟକୁ ମୁଁ ଭାବିଲି ଚିକେନ୍ ସହିତ ରୁଟି କରିଦେବା। ଠିକ୍ ଅଛି। ତାହେଲେ ମସଲା ବି ପଡ଼ିସାରିଛି, ଅଦା ରସୁଣ ପେଷ୍ଟ, ପିଆଜ ତ ପ୍ରଥମେ ପଡ଼ି ସାରିଥିଲା। ବର୍ତ୍ତମାନ ଚାଲନ୍ତୁ ତାହେଲେ ପାଣି ବି ରେଡ଼ି କରିଦେବା। ବର୍ତ୍ତମାନ ମୁଁ ଇଣ୍ଡକ୍ସନ୍ରେ ପାଣି ଗରମ କରିଦେବା, କାରଣ ମସଲା ପକାଇବା ପାଣି। ଓକେ, ବର୍ତ୍ତମାନ ତାକୁ 1000 ୱାଟ୍ର ଗରମ କରିବା, ଦେଖିବା କେତେ ଶୀଘ୍ର ଗରମ ହେଇପାରୁଛି। ସେପଟେ ମସଲା କଷା ଚାଲିଛି, ଏପଟେ ଦେଖନ୍ତୁ ଆମ କାଳୁ କେମିତି ଶୋଇଛି। ଏଠି ମା ଶୋଇଛି ଆଉ ଏଠି ଆମ ବୁଢ଼ୀ ବି ଶୋଇଛି। ବୁଢ଼ୀ ଅପେକ୍ଷା କରୁଛି କେତେବେଳେ ହେବ। ବର୍ତ୍ତମାନ ବାପା ତାଙ୍କର ମସଲା କଷି ସାରିକି ଏପଟେ ଚିକେନ୍ ବି ପକାଇ ଦେଇ ସାରିଲେଣି। ମୁଁ ଆରପଟରେ ଥିଲି, ମୁଁ ପାଣି ଗରମ କରୁଥିଲି, ଆପଣମାନଙ୍କୁ ପ୍ରୋସେସଟା ଦେଖେଇ ପାରିଲିନି। ଓକେ, ଦେଖନ୍ତୁ ବର୍ତ୍ତମାନ ଆମର ଚିକେନ୍ କେମିତି ୟମି ୟମି ଲାଗୁଛି। ୱାଓ, ପୁରା ମସ୍ତ ଲାଗୁଛି। ବର୍ତ୍ତମାନ କେତେବେଳେ ହେବ ଆଉ ଖାଇବା, ଭୋକ ବି ପ୍ରବଳ। ଓକେ, ଆଉ କିଛି ସମୟ ପରେ ଆମେ ଭୋଜନ କରିବା। ଏପଟେ ଆମର ପାଣି ବି ପୁରା ଗରମ ହେଇଗଲାଣି, ଟକମକ ହେଇକି ଗରମ ହେଇଗଲାଣି ପୁରା। ଆକୁ ବର୍ତ୍ତମାନ ବନ୍ଦ କରିଦେବା, ଓହ୍ଲେଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପୁରା କଷା ପ୍ରାୟତଃ ରେଡ଼ି ହେଇଗଲାଣି। ବର୍ତ୍ତମାନ କଷା ଖୋଲିକି ଟେଷ୍ଟ କରିବାର ବାକି ଅଛି ହେଲା। ଚାଲନ୍ତୁ ତାହେଲେ ଡେରି ନକରି କିଛି କଷା ଖୋଲି ନେବା ଆଉ ଟେଷ୍ଟ କରି କହିବା କେମିତି ହେଇଛି। ଆଉ ଯାହା ବାକି ରହିବ, ଏ ଗରମ ପାଣି ଯେଉଁ କରିଥିଲେ ତାକୁ ଝୋଳ କରିଦେବା ପକେଇକି, ଆଉ କ'ଣ କରିବା भाई, रहा नहीं जाता, भूख भी ज़्यादा लग रहा है। ଓକେ, ଭିଡ଼ିଓଟିକୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ତାହେଲେ ଡେରି କରିବାନି, ନା କ'ଣ କହୁଛନ୍ତି? ଜମା ନୁହଁ। ବର୍ତ୍ତମାନ ପାଣି ପକାଇଦେବା। ଓକେ, ବାସ୍, ବର୍ତ୍ତମାନ ଇଏ ଚୁଲିରେ ବସିଥାଉ, ଆମେ ଆରପଟର ଟେଷ୍ଟ କରିବା। ଓକେ, ଦେଖନ୍ତୁ କେତେ ୟମି ୟମି ଲାଗୁଛି, ମୁଁ ଦେଖିକି ଲାଳ ଗଡ଼ି। ଓକେ, ବର୍ତ୍ତମାନ ଆମେ ଟେଷ୍ଟ କରିକି କହିବା। ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ, ଖୁବ୍ ସୁନ୍ଦର ହେଇଛି ଟେଷ୍ଟ। ମାନେ ମସଲା ସହିତ ପୁରା ମିଶି ଯାଇଛି ମାଂସଟା ନା, ମସ୍ତ ଲାଗୁଛି ପୁରା। ଭଲ ଭାବେ ବି ମାଂସଟା ପୁରା ସିଝି ଯାଇଛି। ଓହ, ଗରମ ହେଇଛି ମ, ଓହ, ଏତେ ଗରମ ହେଇଛି। ସତରେ ପୁରା ଟେଷ୍ଟ ହେଇଛି ସତରେ। ଓକେ, ଚାଲ ତାହେଲେ ୟାକୁ ରୁଟି ସହିତ ଖାଇବା, କେମିତି ଲାଗୁଛି ଦେଖିବା, ନାଇଁ କି? ରୁଟି ସହିତ ଖାଇଲେ ଆହୁରି ମଜା ଆସିଯିବ। ଦେଖିବା ରୁଟି ହେଲାଣି କି ନାହିଁ। ଓକେ, ବର୍ତ୍ତମାନ ଏଇ ଦେଖନ୍ତୁ, ଗରମ ଗରମ ରୁଟି ଆସିଯାଇଛି। ଓକେ, ଓହ, ଗରମ ହେଇଛି ମ। ବର୍ତ୍ତମାନ ଏପଟେ ଚାଲିଛି ବି ରୁଟି ଦଳା। ଆମେ ଗୋଟେ ପଟ ଦୁଇ ପଟ ରୁଟି ନେଇକି ଖାଇବା, ଦେଖିବା କେମିତି ଲାଗୁଛି ରୁଟି ସହିତ। ରୁଟି ବି ପୁରା ଗରମ ଅଛି। ଚିକେନ୍ ତ ଅଧା ମୁଁ ସାରି ଦେଇ ସାରିଲିଣି, ତାପରେ ଦେଖିବା ଆଉ। ଓକେ, ଜଣା ପଡ଼ିଲାନି, ଆଉ ଟିକେ ରହ, ଛୋଟ ଟିକେ ଖାଇଲି ନା, ଜଣା ପଡ଼ିଲାନି। ଓକେ, ୟାକୁ ବଡ଼ ଖଣ୍ଡେ ଧରିକି ତାକୁ ପୁରା ମସଲାରେ ଗୋଳେଇକି ବାସ୍ ବାସ୍, ଖାଲି ମସଲାରେ ଖାଇବା। ଠିକ୍ ଅଛି। ଓ, ବର୍ତ୍ତମାନ ଆସିବ ମଜା, ଦେଖନ୍ତୁ। ଏବେ ତାର ଠିକ୍ ମଜାଟା ଆସିଲା, ବଢ଼ିଆ ଲାଗିଲା। ରୁଟି ସହିତ ଗରମ ଗରମ ଚିକେନ୍ ତରକାରୀ, ତା କିଛି ଅଲଗା ପ୍ରକାର ମଜା ସତରେ। କିଏ ପୁରୀ ସହିତ ଖାଆନ୍ତି, କିଏ ଭାତ ସହିତ ଖାଆନ୍ତି, କିନ୍ତୁ ରୁଟି ସହିତ ଚିକେନ୍ର ମଜା ସତରେ ଅଲଗା ପ୍ରକାର। ଓକେ, ୱେଟ୍, ମୁଁ ଆଗରେ ଖାଇସାରେ, ତାପରେ ଯେଉଁ କଥା ନୁହେଁ କି? ଆଗେ ଖାଇସାରେ। ସତରେ ମୋତେ ଭୋକ ପ୍ରବଳ ଲାଗୁଛି, ମୁଁ ଆଗରେ ଖାଇସାରେ। ଆପଣମାନେ ଯାହା ବି କହୁଛନ୍ତି କୁହନ୍ତୁ। ହ୍ୟାଲୋ, ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଗୋଟେ ଗୋଟେ ନିଶ୍ଚିତ ଲାଇକ୍ କରିଦିଅନ୍ତୁ ଆଉ ମୋତେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ସତ କଥା କହୁଛି, ଆପଣମାନେ ସବସ୍କ୍ରାଇବ୍ ଜମା କରୁନାହାନ୍ତି। ଭିଡ଼ିଓ ଦେଖୁଛନ୍ତି ସତ, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦିଅନ୍ତୁ, ମୋଟିଭେସନ୍ ମୋତେ ବହୁତ ମିଳିବ। ଦେଖନ୍ତୁ, ଝୋଳ ମାଂସ ବି ଘିନି ଆସିଛି। ବର୍ତ୍ତମାନ ରୁଟି ସହିତ ତାକୁ ଝୋଳରେ ବୁଡ଼େଇ ଖାଇବା, କେମିତି ଲାଗୁଛି ତାହା ବି ମଧ୍ୟ ଆପଣଙ୍କ ସହିତ ସେୟାର କରିବି। ବର୍ତ୍ତମାନ ତ କଷା ସହିତ ଖାଉଥିଲେ, ବର୍ତ୍ତମାନ ଝୋଳ ସହିତ ଖାଇବା, ତାପରେ ଅସଲି ମଜା ଜଣାପଡ଼ିବ ନା କି? ଚାଲନ୍ତୁ ତାହେଲେ ଟେଷ୍ଟ କରିକି କହୁଛି। ହେଲା, ଝୋଳ ଟିକେ ନେବା ବୁଡ଼େଇକି। ଓକେ, କୁ ତାହେଲେ ଗରମ ଗରମ ଖାଇବା। ବାସ୍, ମସ୍ତ ଲାଗୁଛି।